ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼। ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ୍। ସେପଟେ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି କଲେ ହଜାର ହଜାର ଶ୍ରଦ୍ଧାଳୁ। ଗୋଟିଏ ଦିନରେ ସଂକ୍ରାନ୍ତି, ସୋମବାର ଓ ଚିତାଲାଗି ଅମାବାସ୍ୟା ପଡ଼ୁଥିବାରୁ ବାବାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଲିଙ୍ଗରାଜଙ୍କ ପୀଠରେ ମଧ୍ୟ କାଉଡ଼ିଆଙ୍କ ଗହଳି ଲାଗି ରହିଛି। ତେବେ ଶ୍ରାବଣ ମାସର ଯେତେବେଳେ ଦ୍ୱିତୀୟ ସୋମବାର ରହିଛି, ସେତେବେଳେ ମାସ ସାରା ଅତି ନିଷ୍ଠାର ସହିତ ଶ୍ରାବଣ ମାସଟିକୁ ପାଳନ କରିଥାନ୍ତି ଲୋକେ। ତେବେ ଯେଉଁମାନେ ଏହି ଶ୍ରାବଣ ମାସକୁ ମାନିଥାନ୍ତି, ଅନେକ ମାନସିକ ମଧ୍ୟ କେହି କେହି କରିଥାନ୍ତି। ଏଥିପାଇଁ ଜଳଲାଗି କରିଥାନ୍ତି ମହାଦେବଙ୍କ ପାଖରେ। କାଉଡ଼ିଆ ଅନେକ ସମୟରେ ଦୀର୍ଘ ବାଟ ନିଜ ପାଦରେ ଚାଲି ଚାଲି ଯାଇଥାନ୍ତି ଏବଂ ମହାଦେବଙ୍କ ପାଖରେ ଜଳଲାଗି କରିଥାନ୍ତି ଏବଂ ବିଶ୍ୱାସ ରହିଛି ଯେ ମାନସିକ ପୂରଣ ହୋଇଥାଏ। କିଛି ଏଇଭଳି କଲେ ଠିକ୍ ଦେଖିବାକୁ ମିଳିଛି ସେଇଭଳି କିଛି ପରିବେଶ, ଯେତେବେଳେ ଅନେକ କାଉଡ଼ିଆଙ୍କର ଗହଳି ଆମେ ଦେଖିବାକୁ ପାଉଛୁ। ମହିଳାଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ଏବଂ ଛୋଟ ପିଲା ମଧ୍ୟ କାନ୍ଧରେ ପାଉଙ୍ଗି ଧରି ଶିବଙ୍କ ପାଖକୁ ଧାଇଁ ଯାଇଛନ୍ତି ଜଳ ଲାଗି କରିବା ପାଇଁ। ଏସବୁ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ମନ୍ଦିରରୁ କିଛି ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ରାଜ୍ୟରେ ପାଗ କୋହଲା ରହିଛି, ମେଘୁଆ ରହିଛି, ଝିପଝିପ ବର୍ଷା ମଧ୍ୟ ହେଉଛି। ତା ସତ୍ତ୍ୱେ ମଧ୍ୟ କାଉଡ଼ିଆ ଚାଲି ଚାଲି ମନ୍ଦିରରେ ପହଞ୍ଚୁଛନ୍ତି ଏବଂ ଜଳଲାଗି କରୁଛନ୍ତି। ତେବେ ଜଳଲାଗି ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଲିଙ୍ଗରାଜ ମନ୍ଦିରର ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଶ୍ରାବଣ ମାସର ଦ୍ୱିତୀୟ ସୋମବାର କାଉଡ଼ିଆମାନେ ଜଳଲାଗି କରିବା ପାଇଁ କେହି କେହି ଦୀର୍ଘ ବାଟରୁ ମଧ୍ୟ ଆସିଛନ୍ତି। ତେବେ କେମିତି ଦେଖୁଛନ୍ତି ସେଠାକାର ମାହୋଲ?
ଦେଖନ୍ତୁ ଲିପି, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଶ୍ରାବଣର ପ୍ରତ୍ୟେକଟି ସୋମବାରରେ ଶିବ ପୀଠ ଗୁଡ଼ିକରେ ଗହଳି ଲାଗି ରହେ, ଭିଡ଼ ଲାଗି ରହେ, ଶ୍ରଦ୍ଧାଳୁମାନେ ଜଳଲାଗି କରିବା ପାଇଁ ଆସନ୍ତି। ଏବଂ ଆଜି ଯଦି କହିବା ତେବେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରହିଛି। ଚଳିତ ଥର 4ଟି ସୋମବାର ପାଳନ ହେବ। ଯେମିତି ଭାବରେ ଆମେ ଜାଣନ୍ତି ଯେ ଯୋଡ଼ା ଶ୍ରାବଣ ରହିଥିବା ହେତୁ 8ଟି ସୋମବାର ରହିଛି, କିନ୍ତୁ ତା ଭିତରୁ କେବଳ 4ଟି ସୋମବାର ଭଲ ସୋମବାର ବୋଲି କୁହାଯାଉଛି। ଅର୍ଥାତ୍ ଅନ୍ୟ 4ଟି ଯେହେତୁ ମଳ ମାସରେ ରହିଛି, ତେଣୁ ଅନ୍ୟ 4ଟି ସୋମବାରକୁ ଜଳଲାଗି ପାଇଁ ଆସି ନପାରନ୍ତି ଭକ୍ତମାନେ ବା ଆସିବେନି ବୋଲି କୁହାଯାଉଛି। ତେଣୁ ମନ୍ଦିର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିପାରୁଥିବେ, ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ଭିଡ଼ ଲାଗି ରହିଛି, କେତେ ଲୋକ ଅଛନ୍ତି, କେତେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ନିହାତି ଭାବରେ ଏଇ ଯେଉଁ ଶ୍ରାବଣ ମାସର ଚଳିତ ମାସଟି ରହିଛି, ପ୍ରଥମ ମାସ ରହିଛି, ଅର୍ଥାତ୍ ଯେଉଁ କୁହାଯାଉଛି ଯେ ଅମାବାସ୍ୟା ପୂର୍ବର ମାସଟି ରହିଛି, ତେଣୁ ଏଇ ପ୍ରଥମ ଶ୍ରାବଣରେ ଏଇଟା ଶେଷ ସୋମବାର ବୋଲି କୁହାଯାଉଛି। ତେବେ ନିହାତି ଭାବରେ ଶ୍ରଦ୍ଧାଳୁମାନଙ୍କୁ ଦେଖି ଆପଣ ଜାଣିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି ଲିଙ୍ଗରାଜ ମନ୍ଦିରରେ। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେବେ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଯେଉଁମାନେ କି ବିଭିନ୍ନ ଜାଗାରୁ ଆସିଛନ୍ତି। କୁହନ୍ତୁ କଟକର ଗଡ଼ଗଡ଼ିଆ ପୀଠ, କଟକର ଗଡ଼ଗଡ଼ିଆ ଘାଟ କଥା କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ସ୍ଥାନରୁ ଜଳ ଲାଗି ପାଇଁ ଆସିଛନ୍ତି। ତେବେ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆପଣ କୋଉଠୁ ଆସିଛନ୍ତି?
ହଁ, ସୋନପୁର ଡିଷ୍ଟ୍ରିକ୍ଟ।
କୋଉଠୁ ଜଳ ଲାଗି ପାଇଁ ପାଣି ନେଇକି ଆସିଲେ?
ଏଇ ଇନୁ ଏଇ ବିନ୍ଦୁସାଗରରୁ ବୁଡ଼େଇଛୁ।
ଆପଣ ସୋନପୁରରୁ ଏଠିକୁ ପ୍ରତିବର୍ଷ ଆସନ୍ତି?
ହଁ।
କେତେ ବର୍ଷ ହେଲା ଆସୁଛନ୍ତି?
ହେଇଗଲାନା ବଛର 4-5।
ନିହାତି ଭାବରେ ଯେମିତି ଦେଖୁଥିଲେ ଯେ ସୁଦୂର ସୋନପୁର ଜିଲ୍ଲାରୁ ସେ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରିବା ପାଇଁ। ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ଅନେକ ମହିଳା ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଯେଉଁମାନେ କି ଜଳଲାଗି ପାଇଁ ବିଭିନ୍ନ ଜାଗାରୁ ଆସିଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ କୋଉଠୁ ଆସିଛନ୍ତି?
छत्तीसगढ़ के हम लोग।
छत्तीसगढ़ से यहाँ पर हर साल आते हैं आप?
हाँ, हर साल आते हैं हम लोग।
कितने साल हो गए आप आते?
3 साल हो गया।
क्या मांगते हैं, क्या है आपके मन में, क्या कहते हैं आप बाबा लिंगराज?
हमारा इष्ट देव है, इसलिए हम आते हैं।
ଯେମିତି ଆପଣ ଦେଖୁଥିଲେ ଯେ ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁ ରହିଛନ୍ତି। ଏ ଗୋଟେ ବଡ଼ କଥା ଯେ ଛତିଶଗଡ଼ରୁ, ଅନ୍ୟ ଏକ ରାଜ୍ୟରୁ ମଧ୍ୟ ଲିଙ୍ଗରାଜଙ୍କ ପାଖକୁ ଆସୁଛନ୍ତି। ଯେମିତି କୁହାଯାଏ ଯେ ରାଜାଧିରାଜ ଲିଙ୍ଗରାଜ ବୋଲି କୁହାଯାଏ, ସବୁ ଶୈବପୀଠଙ୍କ ମଧ୍ୟରେ ଏ ଗୋଟେ ଅନ୍ୟତମ ପୀଠ ବୋଲି କୁହାଯାଏ। ତେବେ ଅନେକ ଶ୍ରଦ୍ଧାଳୁ ରହିଛନ୍ତି ଯେଉଁମାନେ କାଉଡ଼ିଆ ଭକ୍ତ ହୋଇ ଆସିଛନ୍ତି, ଅନେକ ଶ୍ରଦ୍ଧାଳୁ ରହିଛନ୍ତି ଯେଉଁମାନେ କେବଳ ଜଳଲାଗି ପାଇଁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଜଳ ନେଇ ଆସିଛନ୍ତି। ତେବେ ନିହାତି ଭାବରେ କଥା ହେବା ଅନ୍ୟ ଶ୍ରଦ୍ଧାଳୁ, ମହିଳା ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
କଟକ ଗଡ଼ିଗଡ଼ରୁ।
କେବେ କଟକ ଗଡ଼ଗଡ଼ିଆ ଘାଟରୁ ବାହାରିଲେ?
ଆମେ ରବିବାର ଦିନଠୁ ବାହାରିଲୁ।
କେତେ କଷ୍ଟ ଏଇ ଯୋଉ ଯାତ୍ରାଟି?
ବହୁତ କଷ୍ଟ ଅଛି।
ନିହାତି ଭାବରେ ବର୍ଷା ହେଉଥିଲା ବିଭିନ୍ନ ସମୟରେ।
ଆସିଲା ବେଳେ ବର୍ଷା, କାରଣ ବର୍ଷା ଖରା ହଉନଥିଲା ନା, ଏ ବର୍ଷ ବର୍ଷା ହେଇଛି, ଆସିବା ପାଇଁ ଟିକେ ଭଲ ଲାଗୁଥିଲା।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
6 ବର୍ଷ ହେଲାଣି।
କ'ଣ ମନାସିଛନ୍ତି, କ'ଣ କ'ଣ ସବୁ ଭାବିଛନ୍ତି?
ପାଣି ତ ନେଇ ଆସିଲା, ସେମିତି କିଛି ମନାସିନୁ, ଆସିଛୁ ଆଉ।
ତଥାପି କ'ଣ ମାନସିକ
ଥିଲେ, ତାପରେ ଭାଇ ତ ଛୋଟ ଥିଲା, ସେଥିଲାଗି ମୁଁ ଆସୁଥିଲି। ଭାଇ ତ ବି ବଡ଼ ହେଲାଣି, ସିଏ ଏବେ ଆସିବ।
ବିଶ୍ୱାସ ରହିଛି ସବୁ ପୂର୍ଣ୍ଣ ହୁଏ?
ଠାକୁରଙ୍କ ପାଖରେ ବିଶ୍ୱାସ ନାହିଁ ତ ମୁଁ ଆସିଛି କେମିତି ଏତେ ବାଟ ପୁଣି?
ନିହାତି ଭାବରେ ଏଇ ମତାମତ ହିଁ ବୟାନ କରୁଛି ଯେ ପ୍ରକୃତରେ ବାବା ଲିଙ୍ଗରାଜଙ୍କ ପ୍ରତି କେତେ ଭକ୍ତି ରହିଛି ତାଙ୍କ ମନରେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଗଡ଼ଗଡ଼ିଆରୁ ଆସିଛୁ।
କେବେଠୁ ବାହାରିଲେ?
ରବିବାରଠୁ ବାହାରିଛୁ।
ଯଦି ଦେଖିବା ତେବେ ରବିବାର ଦିନ ନିହାତି ଭାବରେ ବର୍ଷା ହୋଇଥିଲା ଏବଂ ରବିବାର ଠାରୁ ଅନେକ ଶ୍ରଦ୍ଧାଳୁ ବାହାରିଛନ୍ତି, ଅନେକ ଭକ୍ତ ବାହାରିଛନ୍ତି, କେହି କେହି ଶୁକ୍ରବାର ଶନିବାରଠୁ ମଧ୍ୟ ବାହାରିଛନ୍ତି। ତେବେ ଏଇ ଯେଉଁ ଦୃଶ୍ୟ ରହିଛି, ଏଇ ଦୃଶ୍ୟ ଦେଖି ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ କେତେ ଲମ୍ବା ଲାଇନ୍ ରହିଛି ଏବଂ ଶ୍ରଦ୍ଧାଳୁମାନେ ଯେଉଁ ରହିଛନ୍ତି ବିଭିନ୍ନ ଜାଗାରୁ ଆସିଛନ୍ତି। ତା ପାଇଁ କମିଶନରେଟ୍ ପୁଲିସ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯେମିତି ଟ୍ରାଫିକ୍ ସମସ୍ୟା ବା ଅନ୍ୟ କୌଣସି ଅପ୍ରୀତିକର ସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ବିଭିନ୍ନ ପ୍ରକାର ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଯଦି କହିବା ତେବେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭୋର 4ଟାରୁ ଏଇ ଯେଉଁ କାଉଡ଼ିଆମାନଙ୍କର ଜଳଲାଗି ସେବା ଆରମ୍ଭ ହୋଇଯାଇଥିଲା ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ ସଜାଗ ଥିଲେ। ପୂର୍ବ ବର୍ଷମାନଙ୍କରେ ଯଦି କହିବା 20ରୁ 25 ହଜାର ଶ୍ରଦ୍ଧାଳୁ ଆସୁଥିଲେ ଏବଂ ତାଠୁ ମଧ୍ୟ ଅଧିକ ହେଉଥିଲେ, କିନ୍ତୁ ଚଳିତ ଥର ଗୋଟେ ଆଶା ଆଶଙ୍କା ରହିଥିଲା, କାହିଁକିନା ଯୋଡ଼ା ଶ୍ରାବଣ ପଡ଼ିଛି ଏବଂ ଯୋଡ଼ା ଶ୍ରାବଣ ପାଇଁ ହୁଏତ
ଯୋଡ଼ା ଶ୍ରାବଣ ଭିତରେ କୁହାଯାଇଛି ଯେ ପ୍ରଥମ ଶ୍ରାବଣର ଯେହେତୁ ଶେଷ ସୋମବାର ରହୁଛି, 2 ସୋମବାର, ସେଥିପାଇଁ ଶୈବପୀଠରେ କାଉଡ଼ିଆଙ୍କର ଅଧିକ ଭିଡ଼ ଆଉ ଗହଳି ଦେଖିବାକୁ ମିଳୁଛି। ତେବେ ଆମେ ଦେଖିପାରୁଛୁ ଯେ କାଉଡ଼ିଆଙ୍କ ଭିଡ଼କୁ ଆଖି ଆଗରେ ରଖି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇ ଅପେକ୍ଷା କରି ରହିଛନ୍ତି ଏବଂ ଧାଡ଼ି ଧାଡ଼ି କରି ମହାଦେବଙ୍କ ପାଖରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ।